ଥ୍ରେଟନିଂ ବି ଦିଆହେଇଛି। ସେ ବେଲ୍ରେ ଆସିଲା ପରେ ତା ବେକ ପୁରା କାଟିବ ବୋଲି କହିଛି ଏବଂ ସେ ଜେଲରେ ଥାଇକିରି ବି। ନାଇଁ, ଏଫଆଇଆର ଦେବା ନାହିଁ। ଫର୍ଦର କୋର୍ସ ଅଫ୍ ଇନଭେଷ୍ଟିଗେସନରେ ଯେଉଁ ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ଭିଡ଼ିଓଗ୍ରାଫିର ଏଭିଡେନ୍ସ ଯେଉଁଗୁଡ଼ାକ, ସେ ଯେହେତୁ ସେତିକି ମାଇଣ୍ଡ ସେଟଅପ୍ ତାଙ୍କର, ଯେହେତୁ ଏ ଘଟଣା ପରେ ସେ ନିଜେ ଭାଙ୍ଗି ପଡ଼ିଛନ୍ତି, ତେଣୁ ସେଥିଲାଗି ସେଇଗୁଡ଼ାକ ଉପରେ ସବୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଥ୍ରେଟନିଂ ବି ଦିଆହେଇଛି। ସେ ବେଲ୍ରେ ଆସିଲା ପରେ ତା ବେକ ପୁରା କାଟିବ ବୋଲି କହିଛି ଏବଂ ସେ ଜେଲରେ ଥାଇକିରି ବି, ସେ ପୋଲିସ ଅଫିସର ସେ ଜେଲ ଭିତରେ ଥାଇକିରି ବି ଲୋକ ଲଗେଇକିରି ଧମକ ଚମକ ଦଉଛି। How he dare to take the law on his own way? Police ତାର ଯେହେତୁ ସେ ଗୋଟେ ପୋଲିସ ବାଲା, ତେଣୁ ସେ କୋଉ କ୍ରିମିନାଲ ମାନଙ୍କୁ ଲଗେଇ ଥାଇପାରେ। ସେଇଟା ବି ମାନେ ୟାଙ୍କ ଜୀବନ ପ୍ରତି ବି ବିପଦ ଅଛି। ନାଇଁ, ଯେପରି ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଇପାରିବ ଏବଂ ଯେହେତୁ ଗୋଟେ ଜଣେ ସିନିୟର ସବ୍ ଇନ୍ସପେକ୍ଟରଙ୍କୁ ଯାହା ସେ ଡିପାର୍ଟମେଣ୍ଟରେ ସେ ତ ମୁଦାଲା ନା, ଏବେ ମୁଦାଲାକୁ ଯେପରି ଠିକ ଉପଯୁକ୍ତ ଶାସ୍ତି ଏବଂ ଗର୍ଭ ବି ନଷ୍ଟ କରିଛି, ଗର୍ଭ ନଷ୍ଟ କଲା ପରେ ବି ଫୋର୍ସିବୁଲ ସେକ୍ସ କରିଛି, ତେଣୁ ତା ଉପରେ ଯେମିତି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇପାରିବ ଏବଂ ତା ଉପରେ କିପରି ଯାହା ଯାହା ଆଜ୍ ପର୍ ଦି ଲ ଆଉ ଯାହା ସେକ୍ସନ ଲାଗିପାରିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।